ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବିଷୟ ଜାଣିବା ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ ଜାଣିବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କ ଫୋନ୍ରେ ଯେକୌଣସି କ୍ରୋମ୍ ବ୍ରାଉଜର୍ ହଉ, ଯେକୌଣସି ୟୁସି ବ୍ରାଉଜର୍ ହଉ, ଓପନ୍ କରିନେବେ। ଓପନ୍ କରିନେବା ଭିତରେ ଇନକମ୍ ଟ୍ୟାକ୍ସ ସର୍ଚ୍ଚ କରନ୍ତୁ। ଇନକମ୍ ଟ୍ୟାକ୍ସ ସର୍ଚ୍ଚ କଲା ପରେ ଇନକମ୍ ଟ୍ୟାକ୍ସ ପ୍ରଥମ ଯେଉଁ ଆସୁଛି ସର୍ଚ୍ଚଟା, ତା ଦେହରେ କ୍ଲିକ୍ କରନ୍ତୁ। ତା ଦେହରେ କ୍ଲିକ୍ କରିବା ସମୟରେ ତାପରେ ତଳକୁ ଆସନ୍ତୁ। ଫାଷ୍ଟ ଦେଖ ଲେଖା ହେଇଛି ଲିଙ୍କ ଆଧାର ଷ୍ଟାଟସ୍, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ରେ ସର୍ଚ୍ଚ ବାର୍ ଓପନ୍, କିଛି ସମୟ ୱେଟ୍ କରନ୍ତୁ, ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆସିଗଲା। ଏଥିରେ ପାନ୍ ନମ୍ବର ମାରନ୍ତୁ ଆପଣଙ୍କର। ତାପରେ ଆଧାର ନମ୍ବରଟା ମୁଁ କପି ପେଷ୍ଟ କରିଦେଉଛି ଆଧାର ନମ୍ବରଟି। ହେଲା ପରେ ତାପରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଭ୍ୟୁ ଲିଙ୍କ ଆଧାର ମୋର ଅଲରେଡ଼ି ଦେଖାଉଛି, "Your Aadhaar number is PAN card is linked to some other PAN card." ବର୍ତ୍ତମାନ ମୋର ଅଲରେଡ଼ି ପାନ୍ କାର୍ଡ଼ରେ ମୋ ଆଧାର ଲିଙ୍କ ଅଛି, କାହିଁକିନା ମୁଁ ଯେତେବେଳେ ପାନ୍ କାର୍ଡ଼ ବନେଇଲା ବେଳେ ମୋର ଆଧାର କାର୍ଡ଼ଟି ଦେଇଥିଲି, ସେଥିପାଇଁ ମୋର ଆଧାର ଅଲରେଡ଼ି ଲିଙ୍କେଡ଼ କହୁଛି। ଚାଲନ୍ତୁ ଦେଖିବା ନେକ୍ସଟ ଗୋଟେ। ବ୍ୟାକ୍ ନିଅନ୍ତୁ। ଆଉ ଗୋଟେ ଦେଖିପାରିବେ ଲିଙ୍କ ଆଧାର। ଯଦି ଆପଣ କରିନଥିବେ, ଆଧାର କାର୍ଡ଼ ପାନ୍ କାର୍ଡ଼ ଲିଙ୍କ କରିନଥିବେ, ଏଠି ଲିଙ୍କ କରିପାରିବେ। ଏଠି ସେ ପ୍ୟାନ୍ ନମ୍ବର ମାରିଦିଅନ୍ତୁ। ମୁଁ ଆଧାର ନମ୍ବର ମାରିଦେଲି। ମାରିଦେଲା ପରେ ବ୍ୟାକ୍ କରିନିଅନ୍ତୁ। ସର୍ଚ୍ଚ ବାର୍ ଆସିଲା। ଏଠି ବି ଦେଖୁଛି ସେ ମୋର ଆଧାର ଅଲରେଡ଼ି ପାନ୍ କାର୍ଡ଼ରେ ଲିଙ୍କ ହେଇକି ଅଛି। ଆପଣ ଏମିତି ଆପଣଙ୍କର ପାନ୍ କାର୍ଡ଼କୁ ଚେକ୍ କରିପାରିବେ। Thank you. ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।